ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
ଓମ୍ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆଜକୁ ଠିକ୍ ମାସ ତଳେ ବାବାଙ୍କର ଶ୍ରୀଚରଣ ପାଦୁକା ଓଡ଼ିଶାକୁ ବାବା ଆସିଥିଲେ। ବହୁତ ଧୁମଧାମରେ ବାବାଙ୍କୁ ଆପଣମାନେ ସମସ୍ତେ ସ୍ୱାଗତ କରିଥିଲେ। ବିଶେଷ କରି ବ୍ରହ୍ମପୁରରେ ବାବାଙ୍କର ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ବାବାଙ୍କର ଭକ୍ତ ସଂଖ୍ୟା ବହୁତ ଆସିଥିଲେ, ଜନତା ମଇଦାନରେ ବହୁତ ଆସିଥିଲେ, ବଟ୍ ବ୍ରହ୍ମପୁରରେ କିଛି ନିଆରା ବାବାଙ୍କର ପ୍ରୋଗ୍ରାମଟି ହେଇଥିଲା। ମୋତେ ଲାଗୁଥିଲା କି ବାବା ସମସ୍ତଙ୍କ ସହିତ ଥିଲେ ସେଠି ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ବିଶେଷ କରି ଧନ୍ୟବାଦ ଦେବି କୁଚିଲିମା ଏଞ୍ଜେଲଗଡ଼ ସାଇ ସୁନ୍ଦର ଧାମର ମନ୍ଦିରର ପରିଚାଳନା ନିର୍ଦ୍ଦେଶକ ମୋ ବଡ଼ ଭାଇ ପବିତ୍ର ମୋହନ ପାଣିଗ୍ରାହୀ ମହୋଦୟ, ସମସ୍ତ ମନ୍ଦିର କର୍ମକର୍ତ୍ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଥରେ ଧନ୍ୟବାଦ ଦେବି ପବିତ୍ର ଭାଇଙ୍କୁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଏବଂ ମୋତେ ସେଥିରେ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ ଦେବି ଆମର ନନ୍ଦିନୀ ହୋଟେଲର ଓନର, ବାବାଙ୍କ ପାଇଁ 7ଟି ହୋଟେଲ ଖୋଲି ଦେଇଥିଲେ ବାବାଙ୍କ ସେବାରେ। ମୁଁ ଆଶ୍ରିତ ଦେଖିଛି, ବଟ୍ ଫଳନ୍ତି ଗଛ ସବୁବେଳେ ନଇଁକି ରହେର ଉଦାହରଣ ମୁଁ ପାଇଥିଲି ଭାଇଙ୍କ ଠାରେ, ଯେ ନନ୍ଦିନୀ ହୋଟେଲର ମାଲିକ ବହୁତ ଭଲ ବ୍ୟକ୍ତି। ରାତି 1 2ଟା ପର୍ଯ୍ୟନ୍ତ ଆମ ସହିତ ସବୁ ଥାଆନ୍ତି ଏବଂ ପଣ୍ଡିତ ଏବଂ ଆମର ସିଓ ଶିରଡ଼ି ସାଇବାବା ସଂସ୍ଥାନର ଗାଡ଼କେଲ ସାର୍ଙ୍କର ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଥିଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି କିଛି ଜାଗାରେ ବାବାଙ୍କର ପାଦୁକାକୁ ଭକ୍ତମାନେ ଛାଡ଼ି ଚାଲି ଯାଇଥିଲେ, ସେଥିପାଇଁ ବହୁତ ମନ ଦୁଃଖ କରିଥିଲେ ଶିରଡ଼ି ପଣ୍ଡିତମାନେ। ମୋର ବି ମନ ଦୁଃଖ ହେଇଥିଲା ସାଇବାବା, କାରଣ ବାବା ନ ଚାହିଁଥିଲେ ଓଡ଼ିଶାକୁ କେବେ ବି ବାବା ଆସିନଥାନ୍ତେ। ବାବା ନିଜେ 2 ଲକ୍ଷ ଖର୍ଚ୍ଚ କରି, ଶିରଡ଼ି ସାଇବାବା ସଂସ୍ଥା 2 ଲକ୍ଷ ଖର୍ଚ୍ଚ କରିକି ଆସିଥିଲେ। ମୁଁ ଦୀର୍ଘ ଏକ ମାସ ପରେ ଆସିବାର କାରଣ ହେଉଛି କିଛି କାର୍ଯ୍ୟ ବ୍ୟସ୍ତ ଥିଲା। ମୋତେ ବହୁତ ଆଶ୍ରିତ ଭାଇ ଭଉଣୀମାନେ ଫୋନ୍ କରିଥିଲେ, ଭାଇ ଆପଣ ତ ବାବା ପାଦୁକା ଆସିବା ପୂର୍ବରୁ ବହୁତ ପ୍ରଚାର ପ୍ରସାର, ତାପରେ କିଛି ଚୁପଚାପ ରହିଲେ। ମୁଁ କହିଲି ଚୁପଚାପ ନାହିଁ, ବଟ୍ ମଣିଷ ସବୁକିଛି ଛାଡ଼ିକି ସ୍ପିରିଚୁଆଲ୍ ଲାଇନ୍ରେ ପଶେ। କାହିଁକିନା ମୁଁ ଯେହେତୁ ବାଣୀବିହାରରେ ଜନ୍ମ, ମୋର ଭିଟାମାଟି ବାଣୀବିହାର, ମୋ ବାପା ସର୍ଭିସ୍ କରିଥିଲେ, ମୋର 40 ବର୍ଷ କଟେଇଛି ବାଣୀବିହାର ଭିତରେ। ମୁଁ ଏବେ ବି ଅଛି ସକ୍ରିୟ, କାରଣ ଆମର ଯେହେତୁ ବାବାଙ୍କ ମନ୍ଦିର ଅଛି, ମହାପ୍ରଭୁ ଜଗନ୍ନାଥ ମନ୍ଦିର, ମହାବୀରଙ୍କ ମନ୍ଦିର, ସବୁଥିରେ କିଛି ନା କିଛି ଗୁଣ୍ଡୁଚି ମୂଷା ପରି ଅବଦାନ ଆମର ଅଛି। ଆମେ ମହାପ୍ରଭୁ ବାବାଙ୍କ ଛତ୍ର ଛାୟା ତଳେ ଅଛୁ। ବାଣୀବିହାର ମାଟି ମୋ ପାଇଁ ଗର୍ବ। ସେଥିପାଇଁ ତ ମୁଁ ଓଡ଼ିଶା ସାରା ଆମେ ବୁଲି ପାରୁଛୁ, ଓଡ଼ିଶା ସାରା ଆମେ କାର୍ଯ୍ୟକ୍ରମ କରୁଛୁ। ଗୋଟେ ଟଙ୍କା କାଠାରୁ ଆମେ ଆଣୁନାହିଁ। କର୍ମ ବାବଦରେ ବାବା ଆମକୁ ଆଶୀର୍ବାଦ କରିଛନ୍ତି। ଯେପର୍ଯ୍ୟନ୍ତ ଆଶୀର୍ବାଦ କରିଛନ୍ତି ସେପର୍ଯ୍ୟନ୍ତ ଭଜନ କୀର୍ତ୍ତନ ଆଉ ଭଜନ କୀର୍ତ୍ତନ ଏବଂ ବାବାଙ୍କର ବାବା ତମେ କେମିତି ଅଛ ପ୍ରୋଗ୍ରାମ ଚାଲିଥିବ, ଚାଲିଛି ମଧ୍ୟ। ଆଉ ବାକି କିଛି ମନ୍ଦିର ଆମ ହାତରେ ଅଛି, ସରିଲେ ପୁଣି ବାବାଙ୍କର ନିର୍ଦ୍ଦେଶ ଯେତେବେଳେ ହେବ ପୁଣି ଆମେ ସେ କାର୍ଯ୍ୟ କରିବୁ। ବାବା ତମେ କେମିତି ଅଛ, ଯେତେ ନୂଆ ମନ୍ଦିର ଚାଲିଥିବ ଚାଲିଥିବ। ଆପଣମାନଙ୍କ ଭଲ ପାଇବା ପାଇଁ ବାବାଙ୍କ ପାଦୁକା ଆସିଛି। ବାବାଙ୍କର ପାଦୁକା ଆସିବାରେ ସବୁଠାରୁ ମୁଖ୍ୟ ଆମର ପ୍ରତିଟି ମନ୍ଦିରର ଭାଇନାମାନେ, ପ୍ରତିଟି ମନ୍ଦିରର ଯେଉଁମାନେ ସକାଳୁ ଉଠି ବାବାଙ୍କ ନିତ୍ୟକର୍ମ କରୁଛନ୍ତି ବା ଝାଡ଼ୁ ମାରୁଛନ୍ତି କି ଫୁଲ ତୋଳୁଛି, ସମସ୍ତଙ୍କର ଅବଦାନ ଅଛି। କେମିତି ମୁଁ କହୁଛି, କାହିଁକି ନା ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଆମର ପାଲକି ଯାଉଛି ଶିରଡ଼ିକୁ ବାବାଙ୍କ ପାଖକୁ, ସେ ପାଲକିର କିଛି କିଛି ଆମେ ପାଲକିଙ୍କର ଲିଙ୍କ ଦେଇଥିଲୁ ଯେ ଏତେ ଏତେ ଲୋକ ଆମର ଓଡ଼ିଶାରେ ଆସୁଛନ୍ତି ଆଉ ସମସ୍ତେ ବାବାଙ୍କର ମନ୍ଦିର ସହିତ ଆଟାଚ୍ ଅଛନ୍ତି, ସମସ୍ତେ ଯାଉଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି।
3 ନମ୍ବର ଆପଣଙ୍କର ଗେଟ୍ ପାଖରେ ଆମର ସପ୍ତାହୀ ମଣ୍ଡପ ଅଛି, ସେ ଭଜନ କୀର୍ତ୍ତନ କରୁଛନ୍ତି। ତ କିଛି ନା କିଛି ସମସ୍ତଙ୍କର ଅବଦାନ ଅଛି। କେହି ବ୍ୟକ୍ତି ବିଶେଷ କହିବ ଯଦି ମୁଁ ଆଣିଥିଲି ପାଦୁକା, ଏଟା ପୁରା ଭୁଲ ସମ୍ପୂର୍ଣ୍ଣ। ଜନତା ମଇଦାନରେ କିଛି ବ୍ୟକ୍ତି ବିଶେଷ ମୋତେ ପଚାରିଥିଲେ, ତମେ କିଏ ବୋଲି ମୋତେ ପଚାରିଥିଲେ। ମୁଁ ପରିଚୟ ଦେଇଥିଲେ ଭାଇ। ମୁଁ କହିଲି, ପାଦୁକାର ଯଦି କିଏ ଓଡ଼ିଶାକୁ ଚିନ୍ତା କରିଥାଏ, ସେ ସାଇ 7 ଟିଭି। ସାଇ 7 ଟିଭି ହିଁ ଚିନ୍ତା କରିଥିଲା ବାବାଙ୍କ ପାଦୁକା ଆଣିବା ପାଇଁ। ଆଉ ପ୍ରଥମ ଫାଷ୍ଟ କଥା କହିବି ମୁଁ, ପ୍ରଥମ ସମସ୍ତଙ୍କ ଓଡ଼ିଶାବାସୀ, ସମସ୍ତ ମନ୍ଦିର, ତାପରେ ଦ୍ୱିତୀୟ ଚିନ୍ତା କରିଥିଲା ସାଇ 7 ଟିଭି ଯେ ବାବାଙ୍କର ପାଦୁକା ଓଡ଼ିଶା ଆସୁ। ପ୍ରଥମ ସମସ୍ତ ଓଡ଼ିଶାର ମନ୍ଦିର, ତାପରେ ହେଉଛି ସାଇ 7 ଟିଭି। ସିଏ ପ୍ରେଜେଣ୍ଟ କରିଥିଲା ଯେ ଆମର ଏତିକି ଏତିକି ଲୋକ ଅଛନ୍ତି। ପ୍ଲସ୍ କିଛି କିଛି ଲୋକ ମୋ ସହିତ ସାମିଲ ହେଇକି ପରେ ଯାଇଥିଲେ। କାରଣ ଏଇଟା ନଭେମ୍ବର ମାସରୁ ଆଠଗଡ଼ ସାଇ ମନ୍ଦିର, ପୁରୀ, ଆପଣଙ୍କର ଭଦ୍ରକ, ବହୁତ ମାନେ ଟ୍ରଷ୍ଟି ମାନେ ଆପ୍ଲାଏ କରିଥିଲେ। ଯାଜପୁର ବି ଆପ୍ଲାଏ କରିଥିଲେ, ବହୁତ ଟ୍ରଷ୍ଟି ମାନେ ଆପ୍ଲାଏ କରିଥିଲେ। ଏମିତିକି ଆଠଗଡ଼ ଗ୍ରାଉଣ୍ଡ ବି ବୁକିଂ କରିଥିଲେ। ବାଣୀକଣ୍ଠ ସାଇ ମନ୍ଦିର, ସମସ୍ତେ, କେନ୍ଦ୍ରାପଡ଼ା, ଯେତେ ଅଲ୍ ଓଡ଼ିଶା, ମୁଁ ଏତେ ନାଁ ତ କହିପାରିବେନି। ଲେଟର ଅର୍ଡ଼ରରେ ବାବାଙ୍କର ଆଶୀର୍ବାଦ ଯେଉଁ ଯେଉଁ ମନ୍ଦିରକୁ ଥିଲା। ଅତି ଦୁଃଖର ବିଷୟ ସହିତ ମୁଁ କହିବାକୁ ଚାହୁଁଛି ଯେ ଯେଉଁଠି ବାବା ଆଶୀର୍ବାଦ କରିବେ ଯେ ଅମୁକ ମନ୍ଦିରକୁ ପାଦୁକା ଯିବ, ସେଠି ଆମେମାନେ ମଣିଷ ଚେଞ୍ଜ କରିପାରିବା? କାହାର ସାହସ ହେବ ଚେଞ୍ଜ କରିପାରିବ ଲେଟରଟାକୁ? କିନ୍ତୁ ହେଇଛି। କ'ଣ ହେଇଛି ନା, ଏଠି ଶକ୍ତି ପ୍ରଦର୍ଶନ ହେଇଛି, ଏଠି ପାୱାର ଇସ୍ତେମାଲ ହେଲା। ଗୋଟେ ଗୋଟେ ଜାଗାରେ ଚିଠିକି ଚେଞ୍ଜ କରାଦିଆଗଲା। ଅତି ଦୁଃଖର ସହିତ ମୁଁ କହୁଛି, ଏଇଟା ମୋ କତିରେ ପ୍ରମାଣ ସହିତ ସବୁ ଜିନିଷ ଅଛି, ଅଲ୍ ଏଭିଡେନ୍ସ ମୋ ପାଖରେ ଅଛି। ମୁଁ ଗୋଟିଏ କଥା କହୁଛି ଯେ ଚୋର ଘରେ ସବୁବେଳେ ଅନ୍ଧାର ଥାଏ, ଦିନେ ଦିନେ ଆଲୁଅ ହେବ। ଅତି ଗର୍ବ ଯିଏ କରିବ, ସେ ସର୍ବନାଶ ହେବ। ବାବାଙ୍କ ଉପରେ ଆମେ କିଏ ଆଜ୍ଞା? ବାବାଙ୍କର ଗୋଟେ ଆଶୀର୍ବାଦ ଚିଠିକି ଆପଣମାନେ ଚେଞ୍ଜ କରିଦେଇ ପାରିବେ କି? କରିପାରିବେ? ତାମାନେ ତମେ କ'ଣ ଭଗବାନ? ଠିକ୍ ଅଛି, ସେଇଟା ଆଗାମୀ ଭବିଷ୍ୟତ କହିବ। ଯେତେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସବୁ ମନ୍ଦିରର ଅବଦାନ ଥିଲା ଏବଂ ଅବଦାନ ପାଇଁ ହିଁ ବାବା ଆସିଥିଲେ। ଆଉ ଯେତେ ବି ମନ୍ଦିର ବାବାଙ୍କର ଆସିଥିଲେ, ଜନତା ମଇଦାନ ହଉ, ବ୍ରହ୍ମପୁର ହଉ, କେଉଁଝର ହଉ, ସମସ୍ତେ ଥିଲା। କିନ୍ତୁ ସବୁଠୁ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା ବ୍ରହ୍ମପୁରରେ। ଆପଣ ତ ନିଜେ ଜାଣିଥିବେ, ମୁଁ କହିବା କିଛି ଆବଶ୍ୟକ ନାହିଁ। ତାପରେ ଜନତା ମଇଦାନରେ ହେଇଥିଲା। ସବୁଠୁ ଦୁଃଖର କାରଣ ଜାଣିଛନ୍ତି? ସବୁଠୁ ଦୁଃଖ କଥା କ'ଣ? ବାବା ଯେତେବେଳେ ପଳେଇଲେ, ସରିଗଲା ଭୁବନେଶ୍ୱରରେ, ତାପରେ ହଜାର ହଜାର ଛୋଟ ଛୋଟ ଆପଣଙ୍କ ଦେଖିଥିବେ କାଗଜର ପୋଷ୍ଟର ସବୁ ବିଛା ହେଇଥିଲା। ତା ଉପରେ ଯେଉଁ ଟେଣ୍ଟ ବାଲା ଖୋଲିକି ସବୁ କାମ କରୁଥିଲେ, ବହୁତ ଦୁଃଖ ଲାଗୁଥିଲା। ସେ ଭିଜୁଆଲ୍ ମୋ କତିରେ ଅଛି, ସେ ଭିଜୁଆଲ୍ ସବୁ ଅଛି, ସବୁ ଭିଜୁଆଲ୍ ଆମ ପାଖରେ ଅଛି। ଆମର ତ ପାଖାପାଖି ତିନି ଚାରିଟା କ୍ୟାମେରା ଥିଲା, ଲାଗିଥିଲା ସବୁଆଡ଼େ। କିଛି ଗୋପ କ୍ୟାମେରା ବି ଯାଇଥିଲା, ସିକ୍ରେଟ୍ କ୍ୟାମେରା, ପକେଟରେ କ୍ୟାମେରା ସବୁ ଥିଲା। ଆମର ତିନି ଜଣ ଥିଲେ, ଆମର ଆଲୋକ ଆଣ୍ଡ ସୁଜିତ, ନରେଶ, ସମସ୍ତେ ଥିଲେ କ୍ୟାମେରାମ୍ୟାନ୍ ପାଖାପାଖି। ତ ସବୁ ଜାଗାରେ ଆମର ଲାଇଭ୍ ରହୁଥିଲା, ସବୁ ଜାଗାରେ ସାଇ 70 ଲାଇଭ୍ କରୁଥିଲା। ତ ମୁଁ କହୁଥିଲି କ'ଣ କି ବାବାଙ୍କର ସାଇ ସଚରିତରେ ବାବାଙ୍କର ବାଣୀ ଥିଲା ଯେ ମୁଁ କୌଣସି ମାନବ ରୂପରେ ଏ ଧରାପୃଷ୍ଠକୁ ପୁନର୍ଜନ୍ମ ଗ୍ରହଣ କରିବି ନାହିଁ। ଆମେମାନେ କ'ଣ କରୁଛେ? ଆମେମାନେ ନୁହଁ, କିଛି ବ୍ୟକ୍ତି ବିଶେଷ କ'ଣ କରୁଛେ ନା, ଆମେ ବାବାଙ୍କୁ ଛାଡ଼ି ଦେଇକି ଆମେ ବାଟବଣା ହିଁ ଅଲଗା ଆଡ଼େ ଯାଉଛେ। ପାଦୁକାରେ ଠିକ୍ ସେଇଆ ହେଲା। ପାଦୁକା ପାଇଁ ଯେଉଁମାନେ ସବୁ ପାଦୁକା ଛାଡ଼ି ପଳେଇଲେ, ଏକୁଟିଆ ରହିଗଲେ, ଖାଲି କେବଳ ଶିରିଡ଼ି ନନା ଆଉ ଆମେ ଏତିକି ଥିଲୁ। ସେ ଭିଜୁଆଲି ମୋ କତିରେ ଅଛି, ମୁଁ ପକଉନି ଏଇଥିପାଇଁ, ଦୁଃଖ ଲାଗିବ ଆପଣଙ୍କୁ, ଆଖି ଖସିଯିବ, ଆଖିରୁ ଲୁହ ଆସିଯିବ। ହଜାର ହଜାର ଲୋକ, କିନ୍ତୁ ଯେତେବେଳେ ପାଦୁକା ପଛରେ ଆସୁଥିଲା, ପାଦୁକାକୁ ଛାଡ଼ି ଦେଇକି ସବୁ ପଳେଇଲେ। କେଉଁଠି ନା ସବୁ ମନ୍ଦିର ପାଖରେ ସବୁ କି କୁଆଡ଼େ ଛିଞ୍ଚ କୁଆଡ଼େ ପଳେଇଲେ ମୁଁ କହିପାରିବିନି। କାହା କତିକି ଗଲେ, ମାନେ କ'ଣ ପାଇଁ ଗଲେ, ସେ ବାବା ଜାଣିଥିବେ, ମୁଁ ଜାଣିନି। ବହୁତ ଦୁଃଖ ଲାଗିଲା। ତେଣୁ କରି ହୁଏତ ଆଗାମୀ ଦିନମାନଙ୍କରେ ଶିରିଡ଼ି ବାବା ଓଡ଼ିଶାକୁ ପାଦୁକା ଆସିବା ବହୁତ କଷ୍ଟ ହେବ, କଷ୍ଟ ହେବ। କାହିଁକି ନା ଆମେ ଯେମିତି ଯାହାକୁ ସମ୍ମାନ ଦେବା, ସେ ଆମକୁ ସେମିତି ସମ୍ମାନ ଦେବ। ମୁଁ ଏଇଠି ଗୋଟେ କଥା ରଖୁଛି, ଏଠି ଦୋଷ କାହାର? ଦୋଷ ଆମମାନଙ୍କର। କାହିଁକି ନା ଆମେମାନେ ବାବାଙ୍କୁ ଶସ୍ତା ଭାବୁଛେ, ସାଇବାବାଙ୍କୁ ଶସ୍ତା ଭାବୁଛେ। ଯିଏ ଯାହା କହିଦେଉଛି, ଯଦି କିଏ ଗୋଟେ 5 ଲକ୍ଷ 10 ଲକ୍ଷ ମାଗୁଛି, ଆଉ ନଦେଲେ ନାହିଁ, ବାବା ବୁଝିବେ କି? ଆପଣ କାହିଁ ଦେବେ? କାହିଁକି ଆଉ ପଇସା ଆଜ୍ଞା କାହାକୁ କ'ଣ ଦେବେ ଆପଣ? ଗୋଟେ ଭିଡ଼ିଓ ଆମେ ଏତେ କଷ୍ଟ କରିକି ସେୟାର କରୁନାହାନ୍ତି। ଏତେ ଆମେ ପାଖାପାଖି ହଜାର ହଜାର ଭିଡ଼ିଓ କରୁଛୁ। ସାଇ 70 ଭିତରେ ପାଖାପାଖି 6000 7000 ଭିଡ଼ିଓ ଥିବ, 5000 ପ୍ଲସ୍ ଥିବ ଭିଡ଼ିଓ। ବିଶେଷ ମୁଁ କହୁନି, କିଛି କିଛି ଭକ୍ତ ଅଛନ୍ତି ବୋଲି ତ ଆଜି ଚ୍ୟାନେଲ୍ ଚାଲିଛି। ବଟ୍ ଆମର ନା ୟୁଟ୍ୟୁବ୍ର ସୋର୍ସ, ଇନକମ୍ ସୋର୍ସ ଅଛି ନା କିଛି ନାହିଁ। କେତେ 5ରୁ 10 ହଜାର ବି ଆସିବା କଷ୍ଟ, କିନ୍ତୁ ଖର୍ଚ୍ଚ ହେଉଛି 50-60 ହଜାର, 50-60 ଟଙ୍କା ତଳକୁ ଖର୍ଚ୍ଚ ହେଉନି ପ୍ରତି ମାସରେ। ସ୍ପିରିଚୁଆଲ୍ ଚ୍ୟାନେଲ୍ କରିବା ବହୁତ କଷ୍ଟ। ମୁଁ କିଛି ବ୍ୟକ୍ତିବିଶେଷମାନଙ୍କ ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କ ପାଖକୁ ମୁଁ ଯାଇଛି, ଆପଣମାନଙ୍କର ବାର୍ଷିକ ଉତ୍ସବ ହେଉ, ଆପଣଙ୍କର ନୂତନ ମନ୍ଦିରର ନିର୍ମାଣ ଉତ୍ସବ ହେଉ, ସବୁ କାର୍ଯ୍ୟରେ ଆପଣମାନେ ଡାକିଥାନ୍ତି, ମୁଁ ଯାଇଥାଏ। ମୁଁ କେବେ ଆପଣଙ୍କଠାରୁ ସେ ବାବଦରେ ପଇସା ମାଗେ? ଆଉ ମୋତେ ବି ଯେ ବି ଆପଣମାନେ ଯାଛନ୍ତି, ମୁଁ ମନା କରେ। କାହିଁକି ନା ମୁଁ ଜାଣିଛି ମନ୍ଦିର କରିବାଟା କେତେ କଷ୍ଟ, ମନ୍ଦିରରେ କ'ଣ କ'ଣ ଖର୍ଚ୍ଚ ଥାଏ। ତେଣୁକରି କିଛି ବ୍ୟକ୍ତିବିଶେଷମାନଙ୍କର ଈର୍ଷା ମୋ ପ୍ରତି ଏତେ ଯେ ଆମେ ଗୋଟେ ରାଜ୍ୟସ୍ତରୀୟ ପ୍ରତିବର୍ଷ କରୁ, ସମସ୍ତଙ୍କୁ ଡାକୁ, ତା ଭିତରେ ବି ଲୋକମାନେ ମନା କରନ୍ତି ଯେ ସେଇଟା ଭାଇ ଜିତୁ ଜେନାର ପ୍ରୋଗ୍ରାମ, ଆପଣମାନେ ଯାଆନ୍ତୁନି। ବାବାଙ୍କ ହଁ, ଆପଣ ବିଶ୍ୱାସ କରନ୍ତୁ, ଆଶ୍ରିତମାନେ ଅଛନ୍ତି, ଫୋନ୍ କରିକି ସେ ରେକର୍ଡ଼ିଂ ବି ମୋତେ ପଠେଇଛନ୍ତି। କିଛି କିଛି ମୋ କତିରେ ଆଜିକେ ପାଖାପାଖି 10ଟା ଖଣ୍ଡେ ରେକର୍ଡ଼ିଂ ଅଛି, ମୋତେ ପଠେଇଛନ୍ତି ଯେ ସେଠିକି ଯାଆନ୍ତୁନି। ବାବାଙ୍କ କାର୍ଯ୍ୟରେ ଏମିତି ସବୁ ହେଉଛି, କ'ଣ କରିବି? ଦୁଃଖ ନୁହଁ ଏଇଟା? ଆମେ ଯଦି ସାଇ ସଚରିତ ବାବାଙ୍କର ପାଠ କରୁଛେ, ତା ବିଷୟରେ ଆପଣ ଆମେ ତା ବିଷୟରେ ଚୁଗୁଲି କରିବା। ତାପରେ ମୋତେ ବି ପାଦୁକା ବିଷୟରେ ଏତେ ରାଜନୀତି, ସେ କଥା ଏବେ କହିବିନି। ବହୁତ ଭିଡ଼ିଓ ମୋ କତିରେ ଅଛି, ଯେଉଁଟାକି ଅପଲୋଡ଼ ଅଛି। ଦରକାର ପଡ଼ିଲେ ମୁଁ କେବେ ବି ଆପଣଙ୍କୁ ଯଦି ସେମିତି ଲାଗିବ, ନିହାତି ଆପଣମାନଙ୍କ ସାମ୍ନାକୁ ଆଣିବି। ବଟ୍ ମୁଁ ବାବାଙ୍କ ନାଁରେ ଏସବୁ ଜିନିଷ କିଏ କ'ଣ କଲା, ମୋ ପ୍ରତି ହଉ କି ଯାହା ବି ଯେଉଁଠି ସେ କରୁଛି, କିଏ ପୋଷ୍ଟର କଲା, କାହା ପୋଷ୍ଟର ଉପରେ ସବୁ ଲୋକ ଚଢ଼ୁଛନ୍ତି, ଇଏ କରୁଛନ୍ତି, ଦେଖିବାଟା ମୋର ନିନ୍ଦନୀୟ। ଏସବୁ ମୋ ବାପା ମା ଶିଖେଇ ନାହାନ୍ତି। କାହିଁକିନା ମୁଁ ଏସବୁ ଭିଡ଼ିଓ ଫିଡ଼ିଓ କରିକି ମୁଁ 50ଟା ଲୋକଙ୍କୁ ସେ ରୋଷ୍ଟ କରିବେ, ଏସବୁ ମୋ ଜାତକରେ ନାହିଁ, କିଛି ନାହିଁ। ମୋ ରାଜନୀତି, କଲେଜ ଲାଇଫ୍ ସେଗୁଡ଼ା ଥିଲା। ବିଜନେସ୍ ଲାଇଫ୍ ବି ମୁଁ ସେତେ ମୁଁ କନଷ୍ଟ୍ରକ୍ସନ୍ କରୁଥିଲେ ବି ଏତେ ମାତ୍ରାରେ କରୁନାହିଁ, କାହିଁକିନା ସମୟ ହେଉନି। ମେନ୍ କଥା ସମୟ ହେଉନି। ଏସବୁ କାମ କଲା ବେଳକୁ ସମୟ ହେଉନି, ଏକୁଟିଆ ଲୋକ। ତେଣୁକରି ଯେଉଁମାନେ ବାବାଙ୍କର ଭଜନ ଦେଖିକି ଯେ ସେତେ କରୁଛି, କ'ଣ ଇଏ କରୁଛି, ମୁଁ ସମସ୍ତଙ୍କୁ ବି କହୁଛି, ଦେଖନ୍ତୁ, ଆପଣ ଆସୁନାହାନ୍ତି, ମିଶିକି ମୋ ସହିତ ଭଜନ କରିବେ, ଆପଣ ଆସନ୍ତୁ। ଏମିତି ତ ଆମେ ପାଖାପାଖି 200ରୁ 250 ଭଜନ କଲୁଣି। ତ ଆସନ୍ତୁ, ଆପଣମାନେ ମୋ ସହିତ ସାମିଲ ହୁଅନ୍ତୁ, ମୁଁ ଆପଣଙ୍କୁ welcome କରୁଛି। ସେମିତି କ'ଣ ମୋଟେ ଲେଖା ହେଇଛି ଯେ ଜିତୁ ଜେନା ଏକୁଟିଆ ଭଜନ କରିବ ନା ସାଇ ସେଭେନ୍ ମୁଁ ଏକୁଟିଆ ଆପଣ ମନା କରୁଛି? ସମସ୍ତଙ୍କ ହାତରେ ମୋବାଇଲ ଅଛି, ପ୍ରତିଟି ଘରେ ଘରେ ଆଜିକାଲି ଚ୍ୟାନେଲ୍ ହେଇଗଲାଣି, ଆପଣମାନେ କରନ୍ତୁ। ତ ଦୟାକରି ଆମ ଭିତରେ ଆପଣମାନେ ଏମିତି ଯେଉଁ ଚୁଗୁଲି, ଏତେ କାହା ବିରୁଦ୍ଧରେ ଲାଗିବା, ତାକୁ ସ୍ମାସ୍ କରିଦେବା, ଇଏ କରିବା, ସେ କରିବା, କାହା ବିଷୟରେ ଲାଗନ୍ତୁ ନା। କାରଣ ଗୋଟେ ପିମ୍ପୁଡ଼ିଟା ବି ତା ହାତୀ କାମୁଡ଼ି ଦେଉଛି। ତେଣୁକରି ଆମେ ଯେହେତୁ ବାବାଙ୍କ ଶରଣରେ ଆସିଛେ, ଏସବୁ କାହାକୁ ପ୍ରୋଗ୍ରାମକୁ କାହାକୁ ମନା କରିବା, କେଉଁଠିକୁ ଯିବା, କେଉଁଠି କାହାକୁ ଛିଡ଼ା ହେବାକୁ ମନା କରିବ, କିଏ ଯେଉଁ ଭିଡ଼ିଓ କରୁଛି, ବାବାଙ୍କର ଉଠଉଛି, ସେ ଯେଉଁ କୌଣସି ପାଦୁକା ଆସୁଛୁ ଯାହା ହଉ, ଆରେ ଭାଇ, ସମସ୍ତେ ଆମମାନଙ୍କର, ଆମ ପାଇଁ ସମସ୍ତେ ଆସିଛନ୍ତି। ଆମେ ଗୋଟେ ସ୍ପିରିଚୁଆଲ୍ ଜାଗାରେ ଏକାଠି ହେଉଛେ, ଯେତେ ଲୋକ ଆସିବେ ଭଲ ନା, ଆମେ ଦୂର ଦୂର ମାର ମାର କରିବା କି? କିଛି VIP ନାହିଁ ଆଜ୍ଞା, ସବୁ ସମାନ। ବାବାଙ୍କ ଆଗରେ ବା ସବୁ ସମାନ। ବାବା ନିଜେ ବସୁଥିଲେ ବା ଦ୍ୱାରିକା ମାଇରେ, ସେଠି କ'ଣ VIP ticket ଥିଲା? କିଛି ନଥିଲା। ଯଦି ଆପଣ ନିଜେ ଟିକେ ଗ୍ରାଉଣ୍ଡ ଲେବୁଲ୍ ଯିବେ, ମୋତେ କିଛି କିଛି ଲୋକ କହୁଛନ୍ତି ଜିତୁ ନା ଶସ୍ତା। ଆରେ ଭାଇ, ହଁ ଶସ୍ତା ବା ମୁଁ, ଆଉ ମୁଁ କ'ଣ ପ୍ରିମିୟମ୍ ନା କ'ଣ? ଶସ୍ତା କାହିଁକି ନା ମୁଁ କହୁଛି ଯେ ଗ୍ରାଉଣ୍ଡ ଲେବୁଲକୁ ନଗଲେ ଜାଣି ହେବନି। ଆପଣ କୋଭିଡ଼ ବେଳେ ମୁଁ ପାଖାପାଖି ଯେତିକି ଚେଷ୍ଟା କରିଛି, ମୁଁ ବହୁତ ଭାଇନାମାନଙ୍କୁ ମନ୍ଦିରକୁ ଯାଇଛି, ମିଶେ କୋଭିଡ଼ ବେଳେ। ସେଇଥିରୁ ତ ବାବା ତମେ କେମିତି ଅଛ ତିଆରି ହେଲା। ବାବା ତମେ କେମିତି ଅଛ ତିଆରି ହେଲା ସେ କୋଭିଡ଼ରୁ।
ତ କୋଭିଡ଼ ହେଲା ବେଳେ ଆମେ ସବୁ ଲୁଚିବା, ତାପରେ ଆସିକି କହିବା ଆମକୁ ସମକ। ଶୁଣନ୍ତୁ, ମୁଁ କେବେ ଭାଇ ପେପର ପତ୍ର ହେନ୍ ଟେନ୍ ସେ ମିଡ଼ିଆ ବାଲାକୁ ଡାକିକି ଯେ ମୁଁ ଆଜ୍ଞା ପାଦୁକା ସମକ, ମୁଁ କିଛି କହିବା ଆବଶ୍ୟକ ନାହିଁ, କିଛି ନାହିଁ। ଉପର ବାଲା ଗୋଟେ କ୍ୟାମେରା ଅଛି, ଆଉ ଆପଣମାନେ ସବୁଠାରୁ ବଡ଼ କ୍ୟାମେରା, ଆପଣମାନେ ସବୁ ଜାଣିଛନ୍ତି ଯେ କିଏ କ'ଣ କରିଛି। ତେଣୁକରି ମୁଁ ଏ ଭିଡ଼ିଓ ଆଜି କେବଳ କଲି, ସତ କଥା କହୁଛି, ମୁଁ ମାସକ ଭିତରେ 3-4 ଥର ଆଟେମ୍ପ କରିଛି କରିକି କହିବି ବୋଲି। ତାପରେ ନା ନା କହିବା ଟିକେ ପଦା କହିବା, କାହିଁକି ନା ଆପଣମାନଙ୍କୁ ମୋତେ ଭଲ ପାଇବା ମୋତେ ଆପଣଙ୍କ ଠାରୁ ମିଳୁଛି। ଆପଣମାନେ ଭଲ ପାଇବା ମୋତେ ଆମ ସାଇ ସେଭେଣ୍ଟିକୁ ଦେଇଛନ୍ତି। ତ ଯାହାର ଇଚ୍ଛା ଅଛି ମୋ ସହିତ କାମ କରିବା ପାଇଁ, ଆପଣମାନେ ଆସନ୍ତୁ। ବାବାଙ୍କ ଭିଡ଼ିଓ ପର୍ଯ୍ୟନ୍ତ ବହୁତ ବହୁତ ଭିଡ଼ିଓ, ବହୁତ ଭିଡ଼ିଓ ଅଛି କରିବାର, ବହୁତ ଗୀତ ବି ଲେଖିକି ଆମେ ରଖିଛୁ ବାବାଙ୍କର କରିବା ପାଇଁ। ଆଉ ଆପଣମାନେ ଯଦି ଆସିବେ ଆମେ କରିବା, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ welcome. ଦୟାକରି ଆମ ଭିତରେ ଗୋଟେ ଏକତା ସୃଷ୍ଟି କରନ୍ତୁ, କେହି କାହା ବିରୁଦ୍ଧରେ କୁହନ୍ତୁନି। ମୋ ଜଣାତାରେ ବି ମୁଁ କିଛି ଭୁଲ କରେ ନାହିଁ, କାହିଁକି ନା ଆମ କତିରେ ମୋର ଶବ୍ଦ ନାହିଁ। କାହିଁକି ନା ବାବାଙ୍କର ପାଦୁକା କେବଳ ପ୍ରତିଟି ସାଇ ବାବାଙ୍କ ମନ୍ଦିରର କର୍ମକର୍ତ୍ତା ପାଇଁ ସକ୍ସେସ୍ ହେଇଛି, ଏତିକି ମୁଁ ଜାଣିଛି। ବାକି ବାବାଙ୍କର ପୁରା ସପୋର୍ଟ ଥିଲା ଓଡ଼ିଶାରେ ବାବା ଆସିବା ପାଇଁ, ବାବା ଆସିଲେ, ସେଥିପାଇଁ ବାବା ହିଁ credit, full credit goes to ଆମର ଓଡ଼ିଶାର ଅଲ୍ ଟେମ୍ପଲ୍ ସାଇବାବା। ବାବାଙ୍କ ପରେ ଯଦି କିଏ ଦ୍ୱିତୀୟ ଭଗବାନ ଥାଏ, ମୁଁ କହିବି ସେ ବ୍ରାହ୍ମଣମାନେ। କାହିଁକି ନା ବାବାଙ୍କ ତ 24 ଘଣ୍ଟା ସେ ରହିଲେ, ତାଙ୍କୁ ଆମେ ସମ୍ମାନ ଦେବା। ସେଥିପାଇଁ ତ ଆମେ ବାବା ତମେ କେମିତି ଅଛ ବୋଲି ମାନେ ଯେଉଁ ଧାରାବାହିକଟା ଆମେ କଲୁ, ବାବା ତମେ କେମିତି ଅଛ, ସେ କେବଳ ଆମ ବ୍ରାହ୍ମଣ ଭାଇମାନଙ୍କ ପାଇଁ ବାବା ଏସବୁ ଚିନ୍ତାଧାରା ଆମ ମୁଣ୍ଡରେ ପୁରେଇଲେ। କାହିଁକି ନା କାରଣ ଆମେ ସମସ୍ତଙ୍କୁ ଦେଖିପାରୁଛେ, ଯାହା ବି 18 ଘଣ୍ଟା ହଉ, 12 ଘଣ୍ଟା ହଉ, 18 ଘଣ୍ଟା ହଉ, ସେଇ ବାବାଙ୍କ ପାଖରେ ସେ ରହିଲେ, ତାଙ୍କୁ ତ ପୁଣି କିଏ ଦେଖିବ ନା। ସେଥିପାଇଁ ସମସ୍ତଙ୍କୁ ଭାଇଚାରା ସୃଷ୍ଟି କରିବା ପାଇଁ ବାବା ତମେ କେମିତି ଅଛ ବୋଲି ସିରିଏଲଟେ ପାଖାପାଖି 6-7 ବର୍ଷ ଚାଲିଛି। ଆଉ ଯେଉଁମାନେ ସବୁ ମାନେ ଆମ ସ୍ପିରିଚୁଆଲ ଭିତରେ ଆସିକି ରାଜନୀତି କରୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଆପଣମାନେ, ଆପଣ ଯିଏ ବି ଅନୁରୋଧ କରିବି, ଆପଣମାନେ ଦୟାକରି କାହାକୁ କହିବା ପୂର୍ବରୁ ଜାଣନ୍ତୁ କାହାର ପାଦୁକାରେ କେତେ କିଏ ଆଣିଛି, କିଏ ଯାଇଥିଲା, କିଏ କାହାକୁ ନେଇକି ଯାଇଥିଲା, କିଏ କ'ଣ ସବୁ ଜାଣନ୍ତୁ। ମୁଁ ସେଇଥିପାଇଁ ତ ରାଜନୀତି ଛାଡ଼ିକିରି ଆମେ ପଶିଲୁ ବାବାଙ୍କ ଇଏ ରାଜନୀତି ନୁହଁ, ମୁଁ ବିଜନେସ୍ ରାଜନୀତି, ମୁଁ ବା ରାଜନୀତି ଜାଗାରୁ ଜନ୍ମ, ଆମେ ବାଣୀବିହାରରୁ ସବୁ ରାଜନୀତି ଗଣ୍ଡଗୋଳ ସବୁ ଝାମେଲା ସେଇଠି, ତା ଭିତରେ ଆମେ ବଢ଼ିଛୁ। ତ ସେସବୁ ଜିନିଷ ଆମକୁ ପଲିଟିକ୍ସ କି ଆମକୁ ଯଦି ଆମ ସାଙ୍ଗରେ ଯଦି ପଲିଟିକ୍ସ କିଏ କରିବ, ମୁଁ କ'ଣ କହିବି, ମୁଁ ସେ କଥା ଆପଣ ବିଚାର କରିବେ। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କମେଣ୍ଟ ଦେବା ପାଇଁ ଅନୁରୋଧ କରିବି, ବାବାଙ୍କ ଶ୍ରୀଚରଣ ପାଦୁକା ଆଗ ନା ଆମେ ଆଗ? ଦୟାକରି ଆପଣମାନେ ଟିକେ କମେଣ୍ଟ ଜରିଆରେ ଜଣାଇବେ। ତ ଯଦି ଆମେମାନେ ବାବାଙ୍କ ପୂଜା କରୁଛେ, ଦୟାକରି ସମ୍ମାନ ସହିତ ବାବାଙ୍କୁ ପୂଜା କରନ୍ତୁ। ଏମିତି ଓମ୍ ସାଇରାମ କହିବେ, ତାପରେ ଆମେ ଆମ ରାସ୍ତାରେ ଅଲଗା କୁଆଡ଼େ ବୁଲୁଥିବା, ଜମା ନୁହଁ। ଡୁଆଲ ପଲିସି ନାହିଁ। ଯେମିତି ଆମେ ନିଜ ବାପାକୁ ଆଉ ଗୋଟେ ବାପା କରୁନେ, ସେମିତି ଯଦି ବାବାଙ୍କୁ ମାନୁଛନ୍ତି ତାହେଲେ ଆମେ ବାବାଙ୍କୁ ମାନନ୍ତୁ। ଆଗାମୀ ଦିନରେ ଯିଏ ଯେମିତି ସମ୍ମାନ ଯାହାକୁ ଦେଇ ଆମର ଓଡ଼ିଶା ମାଟିରେ, ସେ ଶିରିଡ଼ିରେ ସେମିତି ସମ୍ମାନ ପାଇବ। ତାପରେ ଆଉ ଗୋଟେ କଥା, ଯେଉଁମାନେ ମନ୍ଦିର ଦୟାକରି ଯେଉଁମାନେ ମନ୍ଦିର କରିଛନ୍ତି, ବର୍ତ୍ତମାନ ଗୋଟେ ବହୁତ ବଡ଼ ଇସ୍ୟୁ ଆଗକୁ କ'ଣ ହେଉଛି, କାହିଁକି ନା ବହୁତ ଲୋକ କହିଦେଉଛନ୍ତି ମୁଁ ଏଇଟା ମନ୍ଦିର, ସେ ମନ୍ଦିର ମୋର, ସେ ମନ୍ଦିର ଅମୁକ ସମୁକ। ଭାଇ ମନ୍ଦିର କିଏ କଲା, କ'ଣ କଲା, ମୁଁ ତ ଏତେ ଦିନ ଜାଣିଛି ବୁଲୁଛି, ସମସ୍ତେ କହିଛନ୍ତି ଭାଇ ଆମ ମନ୍ଦିର ଆମେ ପଇସା କଲେକ୍ସନ୍ କରିଛି। ତ ତା ଉପରେ ଗୋଟେ ଆମେ ଜଷ୍ଟ ଗୋଟେ ଶିରିଡ଼ିରେ ଆଗକୁ ଗୋଟେ ଆମେ ଶିରିଡ଼ି ଗାଁ ବାଲା ଆଉ ବାବାଙ୍କ ସଂସ୍ଥାନ, ଆମେ ଆଗକୁ ଗୋଟେ ଖୁବ୍ ଶୀଘ୍ର ମିଟିଂ ହେବ। ଆଉ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ମନ୍ଦିର ଟ୍ରଷ୍ଟି ଭାଇମାନେ ମୋତେ ଯୋଗାଯୋଗ କରିବେ। ଖୁବ୍ ଶୀଘ୍ର ଆମେ ଗୋଟେ ଶିରିଡ଼ି ସାଇବାବା ସଂସ୍ଥାନ ଗୋଟେ ମିଟିଂ ହେବ, ଯେତେ ମନ୍ଦିର ଓଡ଼ିଶାରେ ଅଛି ଆଲୋଚନା ହେବ। ତ ବାବାଙ୍କର ମନ୍ଦିର ପୂଜା ନୀତି ନିୟମ ବିଷୟରେ କିଛି ଆଲୋଚନା ଅଛି, ସେ ବିଷୟରେ ଆଲୋଚନା କରିବା। ମୋତେ ଯେଉଁମାନେ ବାବାଙ୍କ ପାଦୁକା ଠାରୁ ଦୂରେଇ ରଖିବା ପାଇଁ ଚାହୁଁଥିଲେ, ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଅସମ୍ମାନ କରିବା ପାଇଁ ଚାହୁଁଥିଲେ, ଯେତେ ଯିଏ କୋସିସ କରୁଥିଲେ, ବାବା ସେଇଟା ମୋତେ କରେଇ ଦେଇନଥିଲେ। ମୋତେ ବହୁତ ମାନସିକ ଟର୍ଚର୍ ମିଳିଛି ବହୁତ, ସେଇଟା କହିବାକୁ ମୁଁ ଚାହୁଁନି, ବଟ୍ ଆଗାମୀ ଦିନରେ ସେସବୁ ଯଦି ଦରକାର ପଡ଼ିଲା, ମୁଁ ଏବେ ସେ ରାଜନୀତି କରେ ମୁଁ ଚାହୁଁନି କିଛି ରାଜନୀତି କରିବା ପାଇଁ।
ଦରକାର ପଡ଼ିଲେ, ଯଦି ସେମିତି କିଛି ଦରକାର ପଡ଼ିବ, ମୁଁ ଭାବିବି ଯେ ନାଇଁ ନାଇଁ, ଲୋକ ଚେଞ୍ଜ ହେଉନାହାନ୍ତି, ତାହେଲେ ସେ ଭିଡ଼ିଓ ଛାଡ଼ିବି। ବାବା ମୋତେ ସବୁବେଳେ ବାବାଙ୍କର ପାଦୁକା ଆସିବା ଏୟାରପୋର୍ଟରୁ ରିସିଭ୍ କରିବା ଠାରୁ ଆରମ୍ଭ କରିକି କେଉଁଝର ପର୍ଯ୍ୟନ୍ତ ବାବା ମୋତେ ସବୁବେଳେ ସାଙ୍ଗରେ ରଖିଥିଲେ। ସେଥିପାଇଁ କୋଟି କୋଟି ନମସ୍କାର ଜଣାଉଛି। ଆଉ ଆପଣମାନଙ୍କୁ, ଆପଣମାନେ ଏତେ ଭଲ ପାଇବା ମୋତେ ଦେଇଛନ୍ତି। ମୋ ସାଙ୍ଗରେ ଆପଣମାନେ ପାଖାପାଖି ବହୁତ ମା ଓ ମାଉସୀମାନେ ମୋ ସାଙ୍ଗରେ ଚିହ୍ନି ପାରି ମୋତେ ଦେଖି ଫଟୋ ଉଠାଇଥିଲେ, ଆଶୀର୍ବାଦ ଦେଇଥିଲେ। ଏଇ ଆଶୀର୍ବାଦର ମୂଲ୍ୟ କ'ଣ ପଇସା ଆଜ୍ଞା? ପଇସା ରୋଜଗାର କଲେ ସରିଯିବ, କିନ୍ତୁ ଆଶୀର୍ବାଦ ସବୁବେଳେ ପାଇଁ ରହିବ। ସେ ଆଶୀର୍ବାଦ ଆପଣଙ୍କର ମୋ ଉପରେ ଥାଉ। ମୁଁ ଆପଣଙ୍କ ପାଇଁ କିଛି କିଛି ଏମିତି ବାବାଙ୍କର କାମ କରୁଥାଏ। କିଛି ଭୁଲ ଥିଲେ କ୍ଷମା କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ଆମ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ଓମ୍ ସାଇରାମ, ଜୟ ସାଇରାମ।